ପରକ୍ରିୟା ପ୍ରୀତି ପାଇଁ ମାଡ଼ ମାରୁଛନ୍ତି ସରପଞ୍ଚ ସ୍ୱାମୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବେନୁଆବାରୀ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ସାହୁ, ବୟସ 48, ପରକୀୟା ପ୍ରୀତି ପାଇଁ ନିଜ ସ୍ତ୍ରୀ ସଂଯୁକ୍ତା ବେହେରାଙ୍କୁ ବାରମ୍ବାର ମାଡ଼ ମାରୁଥିବା ସହିତ ଘରେ ପ୍ରତିଦିନ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ସ୍ତ୍ରୀ ସଂଯୁକ୍ତା ବେହେରା ଗତକାଲି ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋତେ ମାନସିକ ବିକୃତ ବୋଲି ସମସ୍ତଙ୍କ ଆଗରେ କହି ନିଜର ଭୁଲ ଲୁଚାଇବାକୁ ଚେଷ୍ଟା କରୁଥିବା ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ସ୍ତ୍ରୀକୁ ମାଡ଼ ମାରିବା ଘଟଣାକୁ ସରପଞ୍ଚ ସ୍ୱୀକାର କରିବା ସହିତ ଏଭଳି ଭୁଲ ଆଉ ହେବ ନାହିଁ ବୋଲି କହିଛନ୍ତି। ଏଭଳି ଘଟଣା ଓଡ଼ଗାଁ ଥାନା ବେରୁଆବାରୀ ପଞ୍ଚାୟତ ସରପଞ୍ଚଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ପ୍ରକାଶ ଥାଉ କି, ବେରୁଆବାରୀ ସରପଞ୍ଚ ସୁଶାନ୍ତ କୁମାର ସାହୁ, ବୟସ 48, ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ରଖି ଆସୁଛନ୍ତି। ବିଭିନ୍ନ ବାହାନା ଦେଖାଇ 3ରୁ 4 ଦିନ ପର୍ଯ୍ୟନ୍ତ ଘରକୁ ଆସୁନାହାନ୍ତି। ଏକଥା ଜଣାପଡ଼ିବା ପରେ ସ୍ତ୍ରୀ ସଂଯୁକ୍ତା ବେହେରା ସ୍ୱାମୀକୁ ବାରଣ କରିଥିଲେ, କିନ୍ତୁ ସରପଞ୍ଚ ସ୍ତ୍ରୀଙ୍କ କଥା କର୍ଣ୍ଣପାତ କରିନଥିଲେ। ଏହାକୁ ନେଇ ଘରେ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। କଥା ଦାଣ୍ଡରେ ଯାଇ ହାଟରେ ଗଡ଼ିବା ପରେ ମାମଲା ଆସି ଥାନାରେ ପହଞ୍ଚିଲା। ଗତ 6 ତାରିଖ ଦିନ ସରପଞ୍ଚ ସ୍ୱାମୀ ସୁଶାନ୍ତ ବେହେରା ସ୍ତ୍ରୀ ସଂଯୁକ୍ତାଙ୍କୁ ଘରେ ନିସ୍ତୁକ ମାଡ଼ ମାରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ୱାମୀ ସ୍ତ୍ରୀ କଳହକୁ ଥାନାରେ ଆପୋଷ ସମାଧାନ କରାଯାଇଥିଲା। ଗତକାଲି ରାତିରେ କୌଣସି କାରଣକୁ ନେଇ ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହିତ ଜୀବନରେ ମାରିବାକୁ ଚେଷ୍ଟା କରିଥିଲେ ବୋଲି ସ୍ତ୍ରୀ ଅଭିଯୋଗ କରିଛନ୍ତି। ଜଣେ ସରପଞ୍ଚ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାମିଲ ହେବା ସହିତ ସମସ୍ତ ସମସ୍ୟାର ସମାଧାନ କରିବାକୁ ଆଗେଇ ଆସିବେ ବୋଲି ଲୋକମାନେ ନିର୍ବାଚିତ କରିଥାନ୍ତି। କିନ୍ତୁ ସରପଞ୍ଚ ନିଜେ ତାଙ୍କ ସ୍ତ୍ରୀଙ୍କୁ ନିର୍ଯାତନା ଦେବା, ଅନ୍ୟ ମହିଳାମାନଙ୍କ ସହିତ ସମ୍ପର୍କ ରଖିବା ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି କହିଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ସ୍ତ୍ରୀ ନ୍ୟାୟ ପାଇଁ ଥାନାରେ ଥିବାବେଳେ ପୋଲିସ ସରପଞ୍ଚଙ୍କୁ ଥାନାକୁ ଡାକି ପଚରାଉଚରା କରୁଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।